ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇବା ଗାଜର ହଲୱା। ଏଇ ଗାଜର ହଲୱା ଶୀତ ଦିନରେ ଏ ରେଡ଼୍ କଲର୍ ଯେଉଁ ଗାଜର ମିଳିଥାଏ, ସେଥିରେ ବନେଇଲେ ବହୁତ ଟେଷ୍ଟି ଲାଗିଥାଏ। ଆସନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇବା। ତା ଦେହରେ ଗୁଆ ଘିଅ 2 ବଡ଼ ଚାମଚ ପକାଇବା। ଏଠି ମୁଁ ହାଫ୍ କେଜି ଗାଜରକୁ ଏଭଳି ଭାବରେ ଛୋଟ ଛୋଟ କରିକି ଗ୍ରେଟ୍ କରିନେଇଛି, ତାକୁ ତା ଦେହରେ ପକାଇବା। ଏଇଟା ବନେଇବା ଅତି ସହଜ, ଆପଣମାନେ ଶୀତଦିନେ ମଷ୍ଟ ଏଇଟାକୁ ଟ୍ରାଏ କରନ୍ତୁ। ତାପରେ ଆସନ୍ତୁ ଏଇ ଗାଜର ଗୁଡ଼ିକ ଭାଜି ନେବା। ଏଠି ଭାଜିବାର ମୋର 2-3 ମିନିଟ୍ ହେଇଗଲାଣି। ଭଲ ଭାବରେ ଭାଜି ନେବା, ଗାଜରର କଞ୍ଚା ସ୍ମେଲ୍ ଯେପରି ରହିବନି। ମୁଁ ଆଗରୁ ହାଫ୍ ଲିଟର କ୍ଷୀର ଫୁଟେଇକି ରଖିଛି। ୟା ସହିତ ଆପଣମାନେ ଚାହିଁଲେ କାଜୁ କିସମିସ୍ ମଧ୍ୟ ଆଡ଼୍ କରିପାରିବେ, ମୁଁ ଏଠି କରିନି। ସିମ୍ପଲରେ ଆପଣମାନେ କିପରି ବନେଇ ପାରିବେ ଦେଖନ୍ତୁ। ହାଫ୍ ଲିଟର କ୍ଷୀର ଏଇଠି ତାପରେ ପକାଇବା, ସର ସହିତ ପକାଇଦେବା। ଏଠି ହାଫ୍ କପ୍ ଠୁ ଟିକେ ଅଧିକ ଅମୁଲ ପାଉଡ଼ର ପକାଇଛି। ଆପଣମାନେ ଏଇ ଷ୍ଟେଜ୍ରେ ଚାହିଁଲେ ଖୁଆ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ବିନା ଖୁଆରେ କିପରି ଟେଷ୍ଟ, ପୁରା ଖୁଆର ଟେଷ୍ଟ ଲାଗିବ ସେଇଭଳି ଭାବରେ ମୁଁ ବନେଇଛି। ଅମୁଲ ସବୁ ମେଲ୍ଟ ହେଇଗଲାଣି। ତାପରେ ତାକୁ ଘୋଡ଼େଇକି 10 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ କେତେ ଥିକ୍ ଦେଖାଯାଉଛି। ତାପରେ ପୁଣି ପାଣି ସୋକ୍ କରିବାକୁ ଦେବା। କ୍ଷୀର ପୁରା ଗାଜର ସହିତ ସୋକ୍ ହେଇଯିବ ଯେପରି, ସେଭଳି ଭାବରେ ପୁଣି ବସେଇ ନେବା। ପାଣି ଏଠି ପୁରା ରିଡ୍ୟୁସ୍ ହେଇଗଲାଣି। ଦେଖନ୍ତୁ ଗାଜର କେତିକି ସଫ୍ଟ ହେଇଛି। ଚିନି ପାଉଡ଼ର ଚିନି 1 କପ୍ ଦେବା। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଆଉ ଟିକେ ଥିକ୍ ହେବାକୁ ଦେବା। ଏଠି ଦେଖନ୍ତୁ, ପୁରା ହାତରେ ଚିପିଲେ ପୁରା ଭଲ ଭାବରେ ମ୍ୟାସ୍ ହେଇଯାଉଛି। ଆମେ କେବଳ ତାକୁ ପାଣି ପୁରା ରିଡ୍ୟୁସ୍ କରିବାକୁ ଦେବା। ଆମର ଏଠି ଗାଜର ହାଲୁଆ ହେଇଗଲାଣି। ତା ଉପରେ ଆମେ 5ଟା ଗୁଜୁରାତିକୁ ଏଇଭଳି ଭାବରେ କୁଟି ନେଇଛେ, ତାକୁ ତା ଦେହରେ ପକାଇ ନେବା।
ଗୁଜୁରାତିର ଫ୍ଲେଭର୍ ଗାଜର ହଲୱାରେ ବହୁତ ବଢ଼ିଆ ଲାଗିଥାଏ। ଏଠି ଆମର ପ୍ରସ୍ତୁତ ହେଇଗଲା ଗାଜର ହଲୱା। ଆପଣମାନେ ଯଦି ଏ ରେସିପିକୁ ଟ୍ରାଏ କରିନାହାନ୍ତି, ଟ୍ରାଏ କରନ୍ତୁ ଓ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।